ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆଜି ହେଉଛି 31 ଡିସେମ୍ବର। ସମସ୍ତେ ଜାଣିଛନ୍ତି ଆଜି 2025 ମସିହାର ଶେଷ ଦିନ ଆଉ କାଲି ଆସୁଛି ଆମର ନୂଆ ବର୍ଷର ପ୍ରଥମ ଦିନ। ତ ଆମେ ପହଞ୍ଚି ଯାଇଛୁ, ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ। ତ ଆପଣମାନେ ଏବେ କେଉଁଠି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। କ'ଣ ଆପଣମାନେ ବି ଜଗନ୍ନାଥ ମନ୍ଦିର ଯାଇଛନ୍ତି କି ଆଉ କେଉଁ ମନ୍ଦିର ଯାଇଛନ୍ତି ନୂଆବର୍ଷ ଉପଲକ୍ଷେ? ଆମେ ଆସିଛୁ, ଆମେ ସମସ୍ତଙ୍କର ଶୁଭକାମନା ପାଇଁ ଏଠି ଜଗନ୍ନାଥଙ୍କ ପାଖରେ ଜଣାଇବୁ। ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ଓ ଆନନ୍ଦ ଉଲ୍ଲାସ ଭରିଯାଉ ଏଇ ନୂଆ ବର୍ଷରେ। ଆମେ ଏବେ ପହଞ୍ଚି ଯାଇଛୁ ଇସ୍କନ ମନ୍ଦିର ପରିସରରେ। ଆମେ ଏବେ ଅଛୁ ଇସ୍କନ ଟେମ୍ପଲ୍ ବିଜୟୱାଡ଼ା, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଆସୁଛି। କ'ଣ ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆରେ ତ ନିଶ୍ଚିତ ଜଗନ୍ନାଥ ମନ୍ଦିର ଥିବ। ମୁଁ ବହୁତ ଜାଗାରେ ମାନେ ବୁଲିଛି, ବହୁତ ଜାଗାକୁ ଯାଇଛି, ବହୁତ ସହରକୁ ଯାଇଛି। ସବୁ ସହରରେ ଜଗନ୍ନାଥ ମନ୍ଦିର ଆଭେଲେବୁଲ୍ ଅଛି। ତ ଆପଣମାନେ ଯେଉଁ ସହରରେ ବି ଥାଆନ୍ତି ନା କାହିଁକି, ଆପଣ ଯାଇପାରିବେ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ବିଜୟୱାଡ଼ାର ଇସ୍କନ ଟେମ୍ପଲ୍। ଏଠି ଜଗନ୍ନାଥ ମନ୍ଦିର ଅଛି। ଆଜି ନୂଆବର୍ଷ ପାଇଁ ଜଗନ୍ନାଥ ମନ୍ଦିର ଖୋଲା ରହିଛି। ତ ସାଧାରଣତଃ ସାଧାରଣ ଡେ ଗୁଡ଼ାରେ, ସାଧାରଣ ଦିନରେ ଜଗନ୍ନାଥ ମନ୍ଦିର ଟାଇମିଂ ହିସାବରେ 9ଟା ଆଗରୁ ବନ୍ଦ ହେଇଯାଏ, କିନ୍ତୁ ଆଜି ନୂଆବର୍ଷ ପାଇଁ ଖୋଲା ଅଛି। ତ ଚାଲନ୍ତୁ, ଏବେ 11ଟା ବାହାରିଲାଣି, 11:30 ପାଖାପାଖି ହେଲାଣି। ତ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଆପଣମାନେ ଦେଖିପାରୁଥିବେ। ଆଜି ଲୋକମାନଙ୍କର ଭିଡ଼ ବି ରହିଛି। ତ ଆମେ ଏବେ ଜୋତା ଓହ୍ଲେଇକି ଯିବୁ। କ'ଣ ଆପଣମାନେ ସନାତନ ଧର୍ମକୁ ଭଲ ପାଉଛନ୍ତି? ଯଦି ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହରେ କୃଷ୍ଣ ହରେ କୃଷ୍ଣ। ତ ମୁଁ ଜାଣିନି ଏ ଠାକୁରଙ୍କ ନାଁ କ'ଣ। ମୁଁ ଆକ୍ଚୁଆଲି ନୂଆ ଅଛି ଆନ୍ଧ୍ରପ୍ରଦେଶରେ, ମାନେ ସାଉଥ୍ ଇଣ୍ଡିଆରେ ମୋର ନୂଆ। ମୁଁ ଆଗରୁ ଦିଲ୍ଲୀରେ ରହୁଥିଲି, ଏବେ ସାଉଥ୍ ଇଣ୍ଡିଆରେ ରହୁଛି, ତ ମୁଁ ଜାଣିନି। ତ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଜଣାଇବେ, କାହିଁକିନା ମୁଁ ଜାଣିନି। ତ ଆପଣମାନେ ଜଣାଇବେ ନିଶ୍ଚିତ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ, ମନ୍ଦିରର ମୁଖ୍ୟ ପରିସର। ବର୍ତ୍ତମାନ ଲୋକମାନେ ସମସ୍ତେ ଅଛନ୍ତି, ପ୍ରୋଗ୍ରାମ ଚାଲିଛି। ଟିକେ ଆଗରୁ ସଂକୀର୍ତ୍ତନ ଚାଲିଥିଲା, ବହୁତ ମଜା ଲାଗୁଥିଲା କୀର୍ତ୍ତନରେ। ଆଉ କୀର୍ତ୍ତନ ଭଳିଆ ଜିନିଷ ମୋ ବୁଝିବାରେ ଆଉ ନାହିଁ। ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ କହିବେ। ଆଉ ଏବେ ଏଠି ୟାଙ୍କର ପ୍ରୋଗ୍ରାମ ଚାଲିଛି। ବେସିକଲି ଏମାନେ ତେଲୁଗୁରେ କହୁଛନ୍ତି, ତ ଆମକୁ ବୁଝା ପଡ଼ୁନି, ଆମେ ଜାଣିନୁ ଆକ୍ଚୁଆଲି ତେଲୁଗୁ। ତ ସେଇଥିପାଇଁ ଟିକେ ବାହାରେ ବୁଲାବୁଲି କରୁଛୁ। ଆଉ ମୋ ସାଙ୍ଗ ଯିଏ, ମୁଁ ଯାହା ପାଖରେ ରହୁଛି, ମନୋଜ, ସିଏ ବୁଝିପାରେ, କିନ୍ତୁ କହିବା ତାକୁ ସେତେ ଆସେନି। ତ ଆମେ ଏବେ ଭିତରକୁ ପ୍ରବେଶ କରିବା। ଚାଲ, ମୁଁ ଆପଣମାନଙ୍କୁ ଦେଖେଇବି, ଦର୍ଶନ କରାଇବି ଜଗନ୍ନାଥଙ୍କର। ନୂଆ ବର୍ଷରେ ଜଗନ୍ନାଥ କେମିତି ସୁସଜ୍ଜିତ ହୋଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ସିଂହାସନ ତାଙ୍କର ଏତେ ସୁନ୍ଦର ହେଇଛି, ଏତେ ସୁସଜ୍ଜିତ କରିଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଚାଲନ୍ତୁ, ଭିତରକୁ ପ୍ରବେଶ କରିବା।
ఎవరికి ఉపదేశించారు? అందరికీ లెవెల్ 2 ఉంది. ఓకే, నెక్స్ట్ క్వశ్చన్ ఏంటి? భగవద్గీతలో ఎన్ని అధ్యాయాలు ఉన్నాయి? Okay, next question. భగవద్గీతలో ఎన్ని శ్లోకాలు ఉన్నాయి? ఓకే, నెక్స్ట్ క్వశ్చన్ చూసి ఈ క్వశ్చన్ నెక్స్ట్ క్వశ్చన్ ఆగిస్తాం. శ్రీమద్ భాగవతంలో ఎన్ని శ్లోకాలు ఉన్నాయి? ఓకే, లాస్ట్ క్వశ్చన్. ఈ లెవెల్లో, ఇది లెవెల్లో కంప్లీట్ అయిపోతుంది. లాస్ట్ క్వశ్చన్. భగవద్గీత ముఖ్యంగా ఐదు అంశాల గురించి చెప్పింది. ఐదు అంశాలు ఏంటి?
Karma ఈశ్వర, జీవ, సమయం, కాలం, కర్మ.
మళ్ళీ చెప్పండి సార్.
కర్మ, ఈశ్వర, జీవ, కాలం.
ఇది స్పెసిఫిక్ ఎవరికంటే ఎవరైతే భగవంతుడు ఈర్షిస్తారో.
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆସନ୍ତା ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଆପଣମାନଙ୍କ ପରିବାରକୁ ହସ ଖୁସିରେ ଭରିଦେଉ। ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଆପଣମାନଙ୍କର ଯାହା ଇଚ୍ଛା ଆକାଂକ୍ଷା ସବୁ ପୂରଣ ହେଉ, ଏତିକି କାମନା କରି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କୁ ସତରେ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିଦେବେ ଆଉ କମେଣ୍ଟ କରିବେ। ଯଦି ଆଗାମୀ ବ୍ଲଗ୍ରେ ମୁଁ ପୁଣି ନେଇ ଆସିବି ପୁରା ଭିଡ଼ିଓ, ପୁରା ଆଳତି ଟାଇମ୍ରେ ଭିଡ଼ିଓ ନେଇ ଆସିବି। ଆଉ ଆଡ୍ରେସ୍ ଜଣାଇ ଦେଉଛି, ଏଇଟା ଆଡ୍ରେସ୍ ହେଉଛି ୟାଙ୍କର ସ୍କ୍ୟୁ ବ୍ରିଜ୍, ରାମଲିଙ୍ଗେଶ୍ୱର ନଗର, ବିଜୟୱାଡ଼ା। ଯେଉଁମାନେ ବିଜୟୱାଡ଼ାରେ ରହୁଥିବେ, ସେମାନେ ଆସିକି ନିଶ୍ଚୟ ଦର୍ଶନ କରିପାରିବେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।